ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
କରୋନା ମହାମାରୀ ନେଇ ସର୍ବଦଳୀୟ ବୈଠକରେ ମୋଦିଙ୍କ ଘୋଷଣା। କରୋନା ଟିକା ପାଇଁ ଆଉ କରିବାକୁ ପଡ଼ିବନି ପ୍ରତୀକ୍ଷା। କିଛି ସପ୍ତାହ ମଧ୍ୟରେ ମିଳିଯିବ ଟିକା। ପରେ ମୃତ୍ୟୁ ପ୍ରସଙ୍ଗ। ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ। ମନ୍ତ୍ରୀଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିଜେପି ମହିଳା କର୍ମୀଙ୍କ ଘେରାଉ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୁଲିସ। ଟାଟା ପାୱାରରେ ସାମିଲ ହେଲା ଓସ୍କୋ ଓ ସାଉଥକୋ। ଏନେଇ ଘୋଷଣା କରିଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ। ରାଜ୍ୟରେ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ସୁଯୋଗ। 4 2020-21 ଆର୍ଥିକ ବର୍ଷରେ ମଧ୍ୟ ନେଗେଟିଭ ରହିପାରେ ଜିଡିପି ଅଭିବୃଦ୍ଧି ହାର। -7.5% ରହିବ ବୋଲି ଆକଳନ କଲା ଆରବିଆଇ। ଇଡି ସ୍କାନରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପ ପୁଅଙ୍କ ଲିଙ୍କରେ ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କ୍ରାଇମବ୍ରାଞ୍ଚକୁ ଜାଲିଆତି ଓ ଠକେଇ ଅର୍ଥ କାରବାରରେ ମାଗିଲା ତଥ୍ୟ। ସେପଟେ ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାଁରେ ପ୍ରଦୀପଙ୍କ ବିରୋଧରେ ଆସିଲା ଠକେଇ ଅଭିଯୋଗ। ଚାକିରି ପାଇଁ ପ୍ରାଣ ଗଲା। ଢେଙ୍କାନାଳରେ ସରକାରୀ କ୍ୱାର୍ଟର୍ସରୁ ଠିକା କର୍ମଚାରୀଙ୍କ ମୃତଦେହ ଉଦ୍ଧାର। କିଛି ଦିନ ତଳେ ଚାକିରିରୁ ଛଟେଇ ପରେ ମାନସିକ ଚିନ୍ତାରେ ରହୁଥିଲେ ସୂର୍ଯ୍ୟକାନ୍ତ। ଚାକିରି ହରାଇବା ଚିନ୍ତାରେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଫେରିଲା ମହାପ୍ରଭୁଙ୍କ ଚନ୍ଦ୍ରସୂର୍ଯ୍ୟ। ବେଶ କାରିଗରକୁ ଚନ୍ଦ୍ରସୂର୍ଯ୍ୟ ଫେରାଇଲେ ସେବାୟତ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସମୟରେ ଚନ୍ଦ୍ରସୂର୍ଯ୍ୟକୁ ସେବାୟତ ଘରକୁ ନେଇଯିବା ପରେ ଦେଖାଦେଇଥିଲା ବିବାଦ। ସଂଗ୍ରହାଳୟରେ ରଖିବାକୁ ହୋଇଥିଲା ନିଷ୍ପତ୍ତି। 70 ଲକ୍ଷ ଟଙ୍କାର ଚୋରା ଚନ୍ଦନ କାଠ ଜବତ। ଟାଙ୍ଗି ଟାଳିଝଡ଼ ଜଙ୍ଗଲରୁ 4 କ୍ୱିଣ୍ଟାଲ 60 କେଜିର ଚୋରା ଚନ୍ଦନ କାଠ ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। 3 ଗିରଫ। ଆଜି ପାଳନ କରାଯାଉଛି ଭାରତୀୟ ନୌସେନା ଦିବସ। 1971 ମସିହା ଆଜିର ଦିନରେ କରାଚିରେ ହୋଇଥିଲା ଆକ୍ରମଣ। ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଜିତିଥିଲା ଭାରତ। ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ। କାନବେରାରେ ଚାଲିଛି ପ୍ରଥମ ମ୍ୟାଚ୍। 161 ରନ୍ କଲା ଭାରତ। ଅଷ୍ଟ୍ରେଲିଆ ଆଗରେ 162 ରନ୍ ଟାର୍ଗେଟ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।